ଝାରସୁଗୁଡାରେ ଷଢ଼-ବଂଶୀୟ ଗୋଣ୍ଡ ସାଂସ୍କୃତିକ ସମାଜ ମହାସଭାରେ 10,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ। ଝାରସୁଗୁଡ଼ାର ଦଲକିଠାରେ ଷଡ଼-ବଂଶୀୟ ଗୋଣ୍ଡ ସାଂସ୍କୃତିକ ସମାଜ ତରଫରୁ ଅନୁଷ୍ଠିତ ହୋଇଥିବା ମହାସଭାରେ ଓଡ଼ିଶାର ପ୍ରାୟ 18ଟି ଜିଲ୍ଲାର ଗୋଣ୍ଡ ସମାଜର 10,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇ ସଭାକୁ ମଣ୍ଡିତ କରିଥିଲେ। ସଭାକୁ ଝାରସୁଗୁଡ଼ା ସଭାପତି ଜଗନ୍ନାଥ ଭୋଇ ଅଧ୍ୟକ୍ଷତା କରିଥିଲେ। ସମ୍ବଲପୁର ଜିଲ୍ଲାର ସଭାପତି ବଦ୍ରି କୁମାର ବରିହା, ଶ୍ରୀ ନବୀନ ଚନ୍ଦ୍ର ନାୟକ, ଶ୍ରୀ ତପି ମରେଇ, ଶ୍ରୀ ଲୀଳାସାଗର ଦରୁଆ, ଶ୍ରୀ ସେବତରାମ ଗୁମରା ପରିଚାଳନା କରିଥିଲେ। ପୂର୍ବତନ ବଣେଇଗଡ଼ ବିଧାୟକ ମହେନ୍ଦ୍ର ମହାପାତ୍ର ଏବଂ ପୂର୍ବତନ ତେଲକୋଇ ବିଧାୟକ ପ୍ରାଣବଲ୍ଲଭ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ମୁଖ୍ୟ ଗବେଷକ ଶ୍ରୀ ଖଗେଶ୍ୱର ସିଂ ଦଣ୍ଡପାଟ, ଲକ୍ଷ୍ମୀନାରାୟଣ ସିଂ, ମହାଦେବ ବାଗ, ଦଶରଥ ଗଣ୍ଡ, କ୍ଷମାନିଧି ଦଳପତି, ମୁକ୍ତେଶ୍ୱର ଭୋଇ, ଦିଲ୍ଲୀପ କୁମୁରା, ଶ୍ରୀମତୀ ବୁଧେଶ୍ୱରୀ ମାଝୀ, ଜୟବର୍ଦ୍ଧନ ଧରୁଆ, ଦିବ୍ୟଶଙ୍କର ନାୟକ, ଯୁଧିଷ୍ଠିର ମାଝୀ, ଉପେନ୍ଦ୍ର କୁମୁରା, ନୀଳମଣି ପାତ୍ର, ଟଙ୍କଧର ନାୟକ ଓ ବିଭିନ୍ନ ଜିଲ୍ଲାର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାର ସଭାପତି ଶ୍ରୀ ଜନାର୍ଦ୍ଦନ ନାୟକ, ସାଧାରଣ ସମ୍ପାଦକ ହରେକୃଷ୍ଣ ନାୟକ, ସମ୍ପାଦକ ଚକ୍ରଧର ନାୟକ, ସଦସ୍ୟ ଅପୂର୍ବ ନାୟକ, ସୁଖଦେବ ସିଂ, ବୃଷକେତୁ ନାୟକ, ହୃଷିକେଶ ନାୟକ, ଦାଶରଥୀ ନାୟକ, ଭାସ୍କର ନାୟକ, ଅଚ୍ୟୁତ ନାୟକ, ପଦ୍ମଲୋଚନ ନାୟକ, କଳ୍ପତରୁ ନାୟକ, ଅଭିମନ୍ୟୁ କବାଟ, ଜଗନ୍ନାଥ ନାୟକ, ଜିଲ୍ଲା ସମ୍ପାଦକ ଦିଗାମ୍ବର ଦଣ୍ଡପାଟ, ଜିଲ୍ଲା ସଦସ୍ୟ ଫକୀର ଖଣ୍ଡା, ଦୟାନିଧି ଖଣ୍ଡା, ସୁଖଦେବ ମହାପାତ୍ର, ରାମଚନ୍ଦ୍ର ନାୟକ, ଶାନ୍ତନୁ ସିଂ, କୃତିବାସ ନାୟକ ତଥା ଅନ୍ୟାନ୍ୟ ପଲ୍ଲୀର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ନାମ ରେଜିଷ୍ଟ୍ରେସନ ଅନୁଯାୟୀ କେନ୍ଦୁଝର ଜିଲ୍ଲାରୁ 302 ଜଣ ଲୋକ ସଭାରେ ଉପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ଭାଷଣରେ ନିଜ ମତାମତ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାର ବାଲିପୋଖରୀ ପଲ୍ଲୀର କଳାକାରମାନେ ଗୋଣ୍ଡ ସମାଜର ପାରମ୍ପରିକ ଖଣ୍ଡା ନୃତ୍ୟ ପରିବେଷଣ କରିଥିଲେ। ଝାରସୁଗୁଡ଼ାର ଛୋଟ ଛୋଟ କୁନି ଝିଅମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ସଭାକୁ ମୁଖରିତ କରିଦେଇଥିଲେ। Bureau report, KD news Odia.